ତାହେଲେ ଠିକ ଅଛି, ଗୋଟେ ବୋଉ କ୍ୟାରେକ୍ଟର ଓନି ଫୋନି ନେଇକି ଆସିବ, ଗୋଟେ ମୁଣ୍ଡରେ ଦେଇକିନା ଗୋଟେ ବୋଉ କ୍ୟାରେକ୍ଟରଟେ କରିବ, ସେଥିରେ ତମର ମୋର କଥା ହବା।
ହେଲା ଆଉ।
ଆଉ କର ଷ୍ଟାର୍ଟ।
ଓନିରେ ଓନି ଉପରେ ବସି ପଡିଛି ବା ମୁଁ।
ତମେ ମା, ମୁଁ ତମ ଝିଅ, ହେଲା?
ହଉ, ରେଡି? ଆଁ।
ହଁ।
ଓନି ଉପରେ ବସିଥିଲି ତ ଓନି ପୁରା ଏମିତି ବୋରେଇ ଶୁଖୁଆ ଭଳିଆ ଚପି ଯାଇଛି। ତତେ କହିଥିଲି ମୁଁ ମ୍ୟାଗି ମୁଁ ଆଜି ଖାଇବି, ତୁ ବନେଇଛୁ?
ମତେ କଣ ରୋଷେଇ ଆସେ?
ରୋଷେଇ ଆସିଲା କାଇଁ ଝିଅ ଜନ୍ମ କରିଛୁ ତମକୁ ସବୁ?
ମତେ କଣ କହିକି ଜନ୍ମ କରିଥିଲ?
ମୁଁ ଗୋଟାଏ ଲୋକ ସବୁ କାମ କରିବି, ଇଏ ଛୁଆ ସବୁ ଫୋନ ଦେଖି ରିଲ ଇନଷ୍ଟାଗ୍ରାମ ସବୁ ଚଲେଇବେ।
ମୁଁ ତ ରିଲ୍ସ ଦେଖୁନି, ମୋ ଫୋନ ତ ମୋ ପାଖରେ ନାହିଁ।
ଦେଖୁନି। ଗୋଟା କୋଉ ଟୋକା ସହ ରାତି ଅଧରେ କାଲି ଗପୁଥିଲା, ଶୀତ ଦିନ, ଫୁସୁ ଫୁସୁ ସାଉଣ୍ଡ ଶୁଭିଲା, ମଜା ଲାଗିଲା ଏମିତି ଲାଗିଲା ଏମିତି ଗୋଟେ ସାପ ଘରେ ପଇଛି କି, ହ୍ୟାଲୋ କଣ କରୁଛ, ଗୋଟା ଏଇ ସେଇ ଝିଅ ସେ।
ମତେ ଏମିତି କହୁଛ?
ଆଉ କାଲି ରାତିରେ କିଏ ଫୋନ ଗପୁଥିଲା?
ମୁଁ ଗପିନି।
ଯା, ବାପା ସାଡେ ଅଫିସ ଯିବ, ଯା ରୋଷେଇ ବାସ କରି ତାଙ୍କୁ ଖାଇବାକୁ ଦେ।
ତମେ ନିଜେ କର, ମତେ ଆସିବନି।
ଦେଖୁଛ ଆଜିକାଲିକା ଛୁଆ, ମୁଁ ମନା କରୁଥିଲି, ମୁଁ କଟକ ଝିଅ, ମତେ କେହି ପାରିବ? ମୁଁ ମନା କରୁଛି ମୁଁ ଏଠି ବାହା ହେବିନି, ବାହାର କରିଦେଲେ ଏଇ ଛୁଆ ପିଲା ମୋ କଥା କେହି ଶୁଣୁନାହାନ୍ତି। ଘରଠାରୁ ମୁଁ ଠାକୁର ପାଣି ନେବି, ଠାକୁର ପୂଜା କରିବି, ମୁଁ ନିଜେ ଗାଧେଇବି, ସବୁ କାମ ମୁଁ କରିବି। ମତେ ଗୋଟେ ଗାଧେଇ ଦେଲେ ହୁଅନ୍ତାନି?
ଆଉ କଣ କରିଦେବେ ନା। ମତେ ବାଇ ଦ ଆକ୍ଟିଂ ଆସେନି, ବଟ୍ ତମ ସହିତ କରିକି ମତେ ବହୁତ ମଜା ଆସିଲା। ଏମିତିଆ ମା ଟିକେ ଦରକାର। ଏତେ କଥା କହିଲା ପରେ କିଛି କହିଲେନି, ମୋ ମା ହେଇଥିଲେ ଛାଞ୍ଚୁଣିରେ ବାଡ଼େଇଥାନ୍ତା।
PSA Talks.